ଆମ୍ଭ ଜୀବନରେ ଆମ୍ଭମାନଙ୍କୁ କୌଣସି କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ହେବା ପୂର୍ବରୁ ଏକ ଠିକ୍ ନିଷ୍ପତ୍ତି ବା ଠିକ୍ ନିର୍ଣ୍ଣୟ ନେବାକୁ ପଡ଼ିଥାଏ। ଯେପରିକି କେଉଁ କ୍ୟାରିୟର ବାଛିବି, ଜିମ୍ ଯିବି ନା ନାହିଁ, କିଭଳି ପୋଷାକ ପିନ୍ଧିବି, ସିନେମା ଦେଖିବି ନା ନାହିଁ, କ'ଣ ମୁଁ କରୁଥିବା କାର୍ଯ୍ୟ ଅବା ନେଉଥିବା ନିଷ୍ପତ୍ତି ଠିକ୍ ଅଟେ ନା ଭୁଲ ଅଟେ, ଏଭଳି ଦ୍ୱନ୍ଦ୍ୱର ସାମ୍ନା କରିବାକୁ ପଡ଼ିଥାଏ। ତେଣୁକରି ଖ୍ରୀଷ୍ଟିଆନ ହୋଇଥିବା ସତ୍ତ୍ୱେ ଆମ ଜୀବନରେ କିଛି ଠିକ୍ ବା ଭୁଲ ବିଷୟ ନିର୍ଣ୍ଣୟ କରିବା ପୂର୍ବରୁ ଆସନ୍ତୁ ଆମ୍ଭେମାନେ ଦେଖିବା ଏପରି ଛଅଟି ବିଷୟ ବା ଛଅଟି ପ୍ରଶ୍ନ, ଯେଉଁ ସବୁକୁ କି ଆମେମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଜକୁ ପଚାରିବା ଦରକାର। ପ୍ରଥମ ପ୍ରଶ୍ନ ବା ପ୍ରଥମ ବିଷୟ, ଯାହାକି ଗାଲାତୀୟ 1 ପର୍ବ 10 ପଦ ଅନୁସାରେ ଆମେ ନେଇଥିବା ନିଷ୍ପତ୍ତି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦରକାର। ଆମେ ନିଜକୁ ପଚାରିବା ଉଚିତ, ଆମେମାନେ ନେଇଥିବା ନିର୍ଣ୍ଣୟ କ'ଣ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଅଟେ ନା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଅଟେ, ନା କେବଳ ନିଜ ସ୍ୱାର୍ଥ ପାଇଁ ଅଟେ? ଦ୍ୱିତୀୟ ପ୍ରଶ୍ନ, ପ୍ରଥମ କରିନ୍ଥୀୟ 10 ପର୍ବ 31 ପଦ ଅନୁସାରେ ଆମ୍ଭେ ନେଇଥିବା ନିଷ୍ପତ୍ତି ଦ୍ୱାରା ପରମେଶ୍ୱରଙ୍କୁ ଗୌରବ ମିଳୁଛି କି? ଆମର ନିଷ୍ପତ୍ତି ଦ୍ୱାରା ତାହାଙ୍କୁ ଗୌରବ ମିଳିବା ଦରକାର। ତୃତୀୟ ପ୍ରଶ୍ନ, ରୋମୀୟ 14 ପର୍ବ 13 ପଦ ଅନୁସାରେ ଆମ୍ଭେ ନେଉଥିବା ନିଷ୍ପତ୍ତି ଅନ୍ୟର ଅର୍ଥାତ୍ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପାଇଁ ଏକ ବାଧାଜନକ ବା ବିଘ୍ନଜନକ ବିଷୟ ହେଉନାହିଁ ତ? ଆମ୍ଭମାନଙ୍କର ନିଷ୍ପତ୍ତି ଅନ୍ୟର ବିଘ୍ନର କାରଣ ନ ହେବା ଦରକାର। ଚତୁର୍ଥ ପ୍ରଶ୍ନ, ଦ୍ୱିତୀୟ କରିନ୍ଥୀୟ 3 ପର୍ବ 18 ପଦ ଅନୁସାରେ ଆମ୍ଭେ ନିର୍ଣ୍ଣୟ କରିଥିବା ନିଷ୍ପତ୍ତି ପରମେଶ୍ୱରଙ୍କ ରାଜ୍ୟରେ ପବିତ୍ରତାରେ ବଢ଼ିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରେରଣା ଦେଉଅଛି କି? ଆମ୍ଭମାନଙ୍କୁ ଦିନକୁ ଦିନ ପରମେଶ୍ୱରଙ୍କ ମହିମାରେ ଓ ପବିତ୍ରତାରେ ବଢ଼ିବା ନିମନ୍ତେ ଆମର ନିଷ୍ପତ୍ତି ସାହାଯ୍ୟ କରିବା ଦରକାର। ପଞ୍ଚମ ପ୍ରଶ୍ନ ବା ପଞ୍ଚମ ବିଷୟ, ପ୍ରଥମ ତୀମଥି 4 ପର୍ବ 12 ପଦ ଅନୁସାରେ ଆମେ ନେଇଥିବା ନିଷ୍ପତ୍ତି ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିକଟରେ ଏକ ଆଦର୍ଶର ଏକ ଉଦାହରଣ ସ୍ୱରୂପ ହେବା ଦରକାର। ଆମେ ନିଜକୁ ପଚାରିବା ଉଚିତ, ଆମ ନିଷ୍ପତ୍ତି କ'ଣ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ଅଟେ? ଷଷ୍ଠ ପ୍ରଶ୍ନ, ଫିଲିପିୟ 4 ପର୍ବ 6ରୁ 7 ପଦ, ଏହି ବାକ୍ୟ ଅନୁସାରେ ଆମ୍ଭମାନଙ୍କର ନିଷ୍ପତ୍ତି ନେଲା ପରେ କ'ଣ ପରମେଶ୍ୱର ଆମ ଜୀବନରେ ଶାନ୍ତି ସ୍ଥାପନ କରିଅଛନ୍ତି? ଆମ୍ଭେ ସ୍ଥିର କରିଥିବା ନିଷ୍ପତ୍ତି ଦ୍ୱାରା କ'ଣ ଆମ୍ଭେ ଜୀବନରେ ଶାନ୍ତି ପାଉଅଛୁ କି? ଏହିସବୁ ଥିଲା ଛଅଟି ପ୍ରଶ୍ନ ବା ଛଅଟି ବିଷୟ। ଏକ ଖ୍ରୀଷ୍ଟିଆନ ହେବା ସତ୍ତ୍ୱେ ଆମ ଜୀବନରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ଏହି ଛଅଟି ପ୍ରଶ୍ନ ପଚାରି ତଦନୁସାରେ ଜୀବନରେ କିଛି ନିଷ୍ପତ୍ତି ନିର୍ଣ୍ଣୟ କରିବା ଉଚିତ।